ଏହି ଘାତକ ବୋଲର ଭାଙ୍ଗିଦେଲେ 47 ବର୍ଷର ଏକ ଐତିହାସିକ ରେକର୍ଡ, ରଚିଲେ ନୂଆ କୀର୍ତ୍ତିମାନ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆର ସିଡନୀ ଗ୍ରାଉଣ୍ଡରେ ଖେଳାଯାଉଛି, ଯାହା ବେଶ ଏବେ ରୋମାଞ୍ଚକ ମୋଡ଼ରେ ପାଦ ଥାମିଛି। ଏହି କ୍ରମରେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା କ୍ରିକେଟରେ ଆଉ ଏକ ମହାରେକର୍ଡ କରିଛନ୍ତି। ବୁମରା ଅଷ୍ଟ୍ରେଲିଆରେ ଖେଳାଯାଇଥିବା କୌଣସି ବି ଟେଷ୍ଟରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ସାଜିଛନ୍ତି। ବୁମରା ପୂର୍ବତନ ଭାରତୀୟ ସ୍ପିନର ଯାଦୁଗର ବିସନ ସିଂ ବେଦୀଙ୍କ ରେକର୍ଡ ଧ୍ୱସ୍ତ କରିଦେଇଛନ୍ତି। ସିଡନୀ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ସେ ଏହି ଷ୍ଟାର ବୋଲର ବର୍ଡର ଗାଭାସ୍କର ସିରିଜରେ 30 ୱିକେଟ୍ ନେଇ ସାରିଥିଲେ। ଏବେ ସେ ଏଥିରେ ଆହୁରି ଦୁଇଟି ୱିକେଟ୍ ହାସଲ କରି ଏହି ଐତିହାସିକ କାରନାମା ନିଜ ନାଁରେ ସ୍ଥାପନ କରିଛନ୍ତି। ପ୍ରକାଶ ଥାଉ ଯେ ବିସନ ସିଂ ବେଦୀ 1977, 1978 ମସିହାରେ 31 ୱିକେଟ୍ ହାସଲ କରିଥିଲେ। ଏହି ବିରଳ ରେକର୍ଡକୁ ବୁମରା 47 ବର୍ଷ ପରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ସିଡନୀ ଟେଷ୍ଟର ପ୍ରଥମ ଦିନରେ ବୁମରା କଙ୍ଗାରୁ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଉସ୍ମାନ ଖ୍ୱାଜାଙ୍କୁ ଆଉଟ୍ କରି ବର୍ଡର ଗାଭାସ୍କର ଟ୍ରଫି 2024-25ରେ 31ତମ ୱିକେଟ୍ ହାସଲ କରି ସାରିଥିଲେ। ସେହିଭଳି ସେ ଦ୍ୱିତୀୟ ଦିନରେ ମଧ୍ୟ ଖେଳ ଜସପ୍ରୀତ ବୁମରା।